ନମସ୍କାର, ଜୟ ଜଗନ୍ନାଥ। ଲାଇଫଷ୍ଟାଇଲ ରୋଜଲାଇ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଯେହେତୁ ଗୋଟେ ୱିକେଣ୍ଡ ଥିଲା, ତ ହଜବେଣ୍ଡ କହିଲେ ଆଜି ସକାଳେ ଚାଲ ଯିବା ବନାରଘାଟ ଜୁ, ସେଠି ସବୁ ବାଘ ଭାଲୁ ସବୁ ଅଛି, ଯିବା, ଆମ ଭିଉର୍ସ ମାନଙ୍କ ପାଇଁ କିଛି ଗୋଟେ ୟୁନିକ୍ ଜିନିଷ କରିବା, ଦେଖିବେ ସମସ୍ତେ। ମୁଁ ପ୍ରଥମେ ମନା କରୁଥିଲି, କିନ୍ତୁ ତାପରେ କହିଲି ହଉ ନହେଲେ ଚାଲ ଯିବା। ତ ସବୁ କାମ ଦାମ ସାରିଲି, ତାପରେ ଖାଇ ପିଇ ସାରିଲା ବେଳକୁ କହୁଛନ୍ତି ନା ଯିବାନି, ଆଉ 2ଟା ହେଲାଣି, ଏବେ ବାଘ ଭାଲୁ ସବୁ ଶୋଇ ପଡିଥିବେ, ଆଉ ଯାଇକି କିଛି ଲାଭ ନାହିଁ। ତ ମୁଁ ବାହାରି ସାରିଥିଲି ଯେହେତୁ, ମୁଁ କହିଲି ଆଉ ମୋର ଡ୍ରେସ୍ ଚେଞ୍ଜ ହବନି, ତ ଆଉ କୋଉଠି ଗୋଟେ ଚାଲ। ତ ଭାବିଛୁ ଗୋଟେ ପାର୍କ ଯିବୁ। ତ ସେଠି କଣ ଅଛି କଣ ନାହିଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଭିଡିଓଟିକୁ ଲାଷ୍ଟ ଯାଏ ନିଶ୍ଚୟ ଦେଖନ୍ତୁ, ଭିଡିଓକୁ ଟୋଟାଲି ସ୍କିପ୍ କରିବେନି। ତ ଚାଲନ୍ତୁ ଯିବା ପାର୍କ, ଆଉ ପାର୍କରେ ସବୁ କଣ କଣ ଅଛି ଦେଖିବା। ମୁଁ ତ ପୁରା ରେଡି ହେଇସାରିଛି, ଆଉ ଚାଲ ଯିବା। ବର୍ଷା ପବନ କେତେ ଜୋରରେ ଦଉଛି, ତ ଯେମିତି ଝଡ଼ ବାତ୍ୟା ହବ ସେମିତି ପବନ ଦଉଛି। ବର୍ଷା ଯଦି ହେଲା ତାହେଲେ ଉଦା ହେଇକି ଆସିବା। ଆଉ ଛତାଟା ତ ଆଣିଥିଲେ ଭଲ ହେଇଥାନ୍ତା, ଛତା। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଲୁ କୁବନ ପାର୍କରେ। ଆଉ ଘରଠାରୁ ପ୍ରାୟ 17 କିଲୋମିଟର ପାଖାପାଖି ଥିଲା, ତ ଆମକୁ 1.5 ଘଣ୍ଟା ପାଖାପାଖି ଲାଗିଲା, କାହିଁକିନା ଟ୍ରାଫିକ୍ ବହୁତ ଥିଲା। ତ ଇଏ ଏଠି ପାର୍କିଂ କରୁଛନ୍ତି ଗାଡ଼ି। ଏଇଟା ହଉଛି କୁବନ ପାର୍କର ଏଣ୍ଟ୍ରି। କେତେ ବଡ଼ ଏରିଆ ହେଇଛି ନା। ଆମେ ଯିବାକୁ ପଟେ, ଏଣ୍ଟ୍ରି କୋଉ ପଟେ?
ସେପଟେ ଏଣ୍ଟ୍ରି ପାଇଁ। ହଁ।
ଏଇପଟେ ଚାଲ। ହଜବେଣ୍ଡ ଏଠି ପାର୍କିଂ ପାଇଁ ପେ କରୁଛନ୍ତି।
ସ୍କାନର।
ଏଇଟା ହଉଛି ପୁରା କୁବନ ପାର୍କର ଏଣ୍ଟ୍ରି ପଏଣ୍ଟ। ୟା ଭିତରେ ଏଣ୍ଟ୍ରି କରୁଛନ୍ତି। ଆଉ ଏଠି ଢେର ସାରା ଦୋକାନ ଅଛି। ହଁ, ଆଉ ଆମେ ଏଇ ଗେଟ୍ ଦେଇକି ଏଣ୍ଟ୍ରି କରିବା। ଆଉ ଏଠି ଢେର ସାରା ଖାଇବା ଦୋକାନ ଅଛି। ପୁରା ଫରେନର ମାନେ ସବୁ ବୁଲୁଛନ୍ତି।
ହୁଁ।
ତ ପାର୍କ ଭିତରକୁ ଏଣ୍ଟ୍ରି କରିବା ପାଇଁ ଏଇଟା ହଉଛି ତାର ମେନ୍ ଗେଟ୍। ତ ଚାଲ ଦେଖିବା ସବୁ ଭିତରେ କଣ କଣ ଅଛି। ବହୁତ ବଡ଼ ଏରିଆ ନେଇକି ହେଇଛି, ଆଉ ବହୁତ ସାରା ଗେଟ୍ ଅଛି। ଆମେ ଏଇ ଗେଟ୍ରେ ଏଣ୍ଟ୍ରି କଲୁ। ମୁଁ ୟୁଟ୍ୟୁବରୁ ସର୍ଚ୍ଚ କରିକି ଆସିଥିଲି। ଆଉ ଏଠି ବହୁତ ସାରା ଅଛି, ଟୟ ଟ୍ରେନ୍ ଅଛି, ଆଉ ଅଛି ବୋଟିଂ କରିବା ପାଇଁ ଅଛି। ତ ଆମେ ପାଉନୁ କିଛି, ଦେଖିବା ଆଗକୁ ଆଗକୁ ଗଲେ ଦେଖିବା କଣ ଅଛି। ସୁନ୍ଦର ସୁନ୍ଦର ସବୁ ଗଛ, ଢେର ସାରା ଗଛ। ବାପରେ, କେଡ଼େ ବଡ଼ ଗଛଟେ! ବହୁତ ସାରା ଲୋକ ଅଛନ୍ତି ନୁହଁ ନା? ଏଡ଼େ ବଡ଼ ଏରିଆ ବୋଲି ଜଣା ପଡୁନି।
ପାର୍କଟା ବୁଲିକି ସାରିବା ବଡ଼ ଅସୁବିଧା ହେଇଯିବ ନା, ବହୁତ ବଡ଼ ପାର୍କଟା ହେଲା ମୁଁ ଯେତିକି।
ଆମେ ସବୁ କାହିଁ ବୁଲିବା କି, ଆମେ ଖାଲି ଅଳ୍ପ ବୁଲିକି ପଳେଇବା। ପାର୍କ ଭିତରେ ସବୁ ଲୋକ ବସିଛନ୍ତି, ପୁରା ବଢିଆ ଲାଗୁଛି। କିଏ ଶୋଇ ପଡିଛି ଗୋଟେ। ଲାଗୁଛି ବହୁତ ବାଟ ଚାଲିବା। ୱାଓ, ବଢିଆ ଦେଖାଯାଉଛି। କର କର କର, ହାଇ କରୁଛନ୍ତି।
କଣ ହାଇ? ଫଟୋ ଉଠେଇବ।
ଏଇ ଫଟୋ ଉଠେଇବା ପାଇଁ ଏରିଆଟା ବହୁତ ସୁନ୍ଦର ହେଇଛି। ଆମେ ଏଇଠି ଦିଟା ଫଟୋ ଉଠେଇଲୁ, ତାପରେ ଚାଲିଲୁ ଆଗକୁ। ଆମେ ଫଟୋ ତ ବହୁତ ଉଠେଇଲୁ ଏଠି, ଆଉ ଦେଖିବା ଆଗକୁ ସବୁ କଣ କଣ ଅଛି। ଆମେ ଏବେ ଆଗକୁ ଚାଲିଲୁ। ଏଠି ଅଛି ବହୁତ ସାରା ଇୟରିଙ୍ଗସ୍, ଆଉ ମୋର ଇଚ୍ଛା ହେଉଛି ବହୁତ ନେବା ପାଇଁ। ମୁଁ ଏଇ ଛୋଟିଆ ଇୟରିଙ୍ଗସଟା ନେଇକି ଆସିଲି, ବଟରଫ୍ଲାଏ ବାଲା ଛୋଟିଆ ଇୟରିଙ୍ଗସ୍ ଗୋଟେ ନେଇକି ଆସିଲି। ହଜବେଣ୍ଡ ଏଠି ଲାଇନ୍ ଦେଇଛନ୍ତି ଟିକେଟ୍ ହେବା ପାଇଁ, ତ ମୁଁ ଏବେ ଯାଉଛି ତାଙ୍କ ପାଖକୁ, ଟିକେଟ୍ କରିବେ ସେ, ତାପରେ ଆମେ ଭିତରକୁ ଯିବା। ଟିକେଟ୍ କରିବା ପାଇଁ ଲମ୍ବା ଲାଇନ୍ ଲଗା ହେଇଛି, ବହୁତ ସାରା ଲମ୍ବା ଲାଇନ୍।
ट्रेन की तो लंबी है, टिकट काउंटर में पहुंचने वाला।
କ'ଣ କ'ଣ ସବୁ ଅଛି କହିଲ ପାର୍କ ଭିତରେ?
ଆମେ ତ ଖାଲି ସେ ଟ୍ରେନରେ ଯିବା ଆଉ ବୋଟିଂ କରିବା।
ଟୟ ଟ୍ରେନ୍ ଆଉ ବୋଟିଂ କରିବା, ସେଥିପାଇଁ ଟିକେଟ୍ କରିବା ପାଇଁ ଯାଉଛନ୍ତି। ହଜବେଣ୍ଡ ଟିକେଟ୍ କରିକି ଆସିଲେ, ଆମେ ଏବେ ଯିବା ଭିତରକୁ। ଏଠି ଦେଖିକି ଟିକେଟ୍ ଭିତରକୁ ଏଣ୍ଟ୍ରି କରୁଛନ୍ତି।
ವಿಡಿಯೋ ತೆಗಿಯೋಕೆ ರೂಲ್ಸ್ ಇಲ್ಲ. ಬೇಕಾದ್ರೆ ಜನ ಕ್ರೌಡ್ ಇದೆ, ಅಲ್ಲಿ ವಿಡಿಯೋ ತಗೊಳ್ರಿ, ಕಳ್ಸ್ಕೊಡ್ರಿ.
ଆମେ ଏବେ ଭିତରକୁ ଏଣ୍ଟ୍ରି କଲୁ। ବହୁତ ସାରା ଭିଡ଼ ସବୁଆଡ଼େ। ଛୋଟ ପିଲାଙ୍କ ପାଇଁ ମେନଲି ବହୁତ ବଢ଼ିଆ ଜାଗାଟା ହେଇଛି। ଇୟରିଙ୍ଗସଟା କିଣିକି ମୁଁ ଏବେ ଏଇଠି ପିନ୍ଧି ଦେଇଛି, ବହୁତ ସୁନ୍ଦର ଲାଗୁଛି। ଆମର ଟୟ ଟ୍ରେନ୍ ଆସିଯାଇଛି, ଆମେ ଏବେ ଟୟ ଟ୍ରେନ୍ ଭିତରକୁ ଯାଉଛେ। ଓ ବସିଗଲେ। ଆଉ ଏଠି ଲକ୍ ଦିଆହବ କି? ଏଠି ଲକ୍ ଅଛି। ପୁରା ପଛକୁ ପଳେଇଲେ ନା କଣ? ମଝିରେ ବସିছে। ଟ୍ରେନ୍ ଚାଲିଲା। ହେଇନଥିଲା କିଲୋ। ୱାଓ, ପାଣି। ୱାଓ,
ଏଇଟା ବୋଟିଂ କରତେ ଆସିବେ।
ସେଇଟାକୁ ଦେଖ, ସେଇଟାକୁ ଗୋଟେ କଣ ଅଛି। ଏଇଟା ହଉଛି ଷ୍ଟେସନ, ଟୟ ଟ୍ରେନର ଷ୍ଟେସନ ଏଇଟା। ଆମେ ଏବେ ଟୟ ଟ୍ରେନରୁ ଓହ୍ଲେଇ ଆସିଛୁ, ବହୁତ ବଢିଆ ଲାଗିଲା। ପୁରା ଛୁକ୍ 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 ହେଇକି ଟ୍ରେନ ଚାଲିଥିଲା। ଆଉ ୟା ପରେ ଆମର ବୋଟିଂ ଅଛି, ତ ଚାଲନ୍ତୁ ଦେଖିବା ବୋଟିଂ କେମିତି ଲାଗୁଛି। କେମିତି ଲାଗିଲା?
ଭଲ ଲାଗିଲା ଆଉ।
ଆମେ ଏବେ ଭିତରକୁ ବୋଟିଂ କରିବା ପାଇଁ ଏଇପଟେ ରାସ୍ତା ଅଛି। ଆମେ ଆସିକି ବୋଟିଂ ପାଖରେ ପହଞ୍ଚିଛୁ ବୋଟିଂ କରିବା ପାଇଁ। ଆଉ ବୋଟିଂର ଟିକେଟ୍ ମାତ୍ର 30 ଟଙ୍କା ପର ହେଡ୍, ଆଉ ଟୟ ଟ୍ରେନ୍ରେ ବି ମାତ୍ର 30 ଟଙ୍କା ପର ହେଡ୍ ଥିଲା। ଆଉ ଚାଲନ୍ତୁ କରିବା ବୋଟିଂ। ଭିଉଟା ବହୁତ ବଢ଼ିଆ ହେଇଛି।
ଏଇଠି ବୋଟିଂ ହଉଛି, ଏଇଠି ଦେଖନ୍ତୁ ବୋଟିଂ କରୁଛନ୍ତି। ତାପରେ ଏଠି ବହୁତ ଲୋକ ଅଛନ୍ତି। ଦେଖିବା ଆମର ନମ୍ବର କେତେବେଳେ ପଡୁଛି। ଦେଖନ୍ତୁ କେତେ ଭିଡ଼। ବଡ ଡାଇନୋସର ଅଛି ରେ ବାବା, ପାଣି ଭିତରୁ ଡାଇନୋସର ବାହାରି ପଡିଛି। ଏତେ ବଡ ଡାଇନୋସର। ଆମେ ବୋଟିଂ କରିବା ପାଇଁ ଆହୁରି ବହୁତ ଟାଇମ୍ ଲାଗିବ ନା, ଏଟା ବହୁତ ସାରା ଲୋକ ଅଛନ୍ତି। ଆମକୁ ଆଉ 10 ମିନିଟ୍ ଟାଇମ୍ ଲାଗିବ ବୋଟିଂ କରିବା ପାଇଁ। ଆମେ ଏଠି ଲାଇନ୍ ଦେଇଛୁ। ଆଉ 30 ଟଙ୍କା ସମୁଦ୍ର ବୁଲେଇଥାନ୍ତେ ନା? ଆମେ ବୋଟିଂରେ ଅପେକ୍ଷାରେ। ମୋବାଇଲ ପାଣି ଆଉ କଣ କରିବା, ଡରି ଡରିକି ଭିଡିଓ କରିବାକୁ ପଡୁଛି।
ବର୍ଷା କରିବା ଭଳିଆ ଦେଖାଯାଉଛି ତ ଏଇଟା।
ହଁ, ଆଉ 30 ଟଙ୍କାରେ ସେ କଣ କରିବେ, ଯାହା କରିଛନ୍ତି ଭଲ ଲାଗୁଛି। ଆଉ ଟିକେ
ଆକ୍ୱାରିୟମ ପାଇଁ ରଖ ବମ୍ବୁ।
ଆମେ ଏବେ ଯାଉଛୁ ବୋଟିଂ ଭିତରକୁ। ଆସିଗଲ? ଆଉ ହଲୁନି, ପାଣି ଆସୁଛି, ପାଣି।
ऊपर नीचे होगा जो।
ସରିଲା। ଏବେ ବୋଟିଂ ସାରିକି ଆସିଲୁ, ବହୁତ ବଢିଆ ଲାଗିଲା। ଖାଲି ଏମିତି ଏମିତି ହଉଥିଲା, ବହୁତ ବଢିଆ ଲାଗୁଥିଲା। ଭଲ ଲାଗିଲା ନା? 30, ହଁ, 30 ଟଙ୍କାରେ ବହୁତ ବଢିଆ ଅଛି।
ଚଳିବ, 30 ଟଙ୍କାରେ ଭଲ ଅଛି।
ତ ଏବେ ଆମେ ରିଟର୍ନ କରିବା। ଆକ୍ୱାରିୟମ ଯିବ ନା କଣ? ଆକ୍ୱାରିୟମ ଯିବାନି, ବହୁତ ଟାଇମ୍ ହେଇଗଲାଣି, ପଳେଇ ଚାଲ ଘରକୁ। କଣ କହୁଛ? ଦେଖିବା ଆମେ ଆକ୍ୱାରିୟମ ଯଦି ଯିବା ଭିଡିଓ ବନେଇଦେବି। ଆଉ ହ୍ୟାଲୋ, ଏଇଟା ବଡା ପାव ନେଇକି ଆସିଛ। ଜୋରରେ ଭୋକ ଲାଗିଲାଣି, ବୁଲି ବୁଲିକି ଜୋରେ ଭୋକ ଲାଗିଲାଣି। କୋଲ୍ଡ ଡ୍ରିଙ୍କସ୍ ଆଣିଛ ନା? ଅମୁଲ କୁଲ କଣଟା ନନ୍ଦିନୀର ଭଲ ଲାଗୁଛି ନା? ହଉ ଖାଇଦିଅ। ପାର୍କର ଭିତରେ ଏମିତି ମଝିରେ ମଝିରେ ଗୋଟେ ଗୋଟେ ରେଷ୍ଟୁରାଣ୍ଟ ଅଛି, ଯୋଉଠିକି ମାନେ ଲୋକମାନେ ଟିକେ ଥକିଗଲେ ବସିକି ଖାଇପାରିବେ ଆଉ ଟିକେ ରେଷ୍ଟ ବି ନେଇପାରିବେ। ବସିବା ପାଇଁ ବହୁତ ଭଲ ଜାଗା ଅଛି। ଛୋଟ ପିଲାଙ୍କ ପାଇଁ ପ୍ଲେ ଗ୍ରାଉଣ୍ଡ ଅଛି। ଆଉ ଏଠି ଝୁଲଣ ଝୁଲୁଛନ୍ତି ସବୁ ଛୁଆ। ବହୁତ ବହୁତ ମାନେ ଛୋଟ ପିଲାଙ୍କ ପାଇଁ ବହୁତ ଭେରାଇଟି ବାଲା ଜିନିଷ ସବୁ ଅଛି, ଯୋଉଠିକି ପିଲାମାନେ ସବୁ ଖେଳିପାରିବେ। ଆଉ ବହୁତ ପିଲା ସବୁ ଏଠି ପୁରା ଭର୍ତ୍ତି ହେଇଛନ୍ତି।
ഇല്ലല്ലോ, വീട്ടിലല്ലേ അത്.
ଆମେ ଏବେ ଏକ୍ଜିଟ୍ ଗେଟ୍ରୁ ବାହାରିକି ଆସିଲେ, ଆଉ ଆକ୍ୱାରିୟମକୁ ଗଲେନି। ଗୋଡ଼ ମୋର ପୁରା ଫୋଟକା ହେଇଗଲାଣି ଚାଲି ଚାଲିକି, ତ ସେଥିପାଇଁ ଆମେ ଆଉ ଗଲେନି। ଆମେ ଏବେ ବାହାରକୁ ଯିବା, ସେଠି କ'ଣ ସବୁ ବିକ୍ରି ହେଉଛି ଖାଇ ଖୁଆଇକି ଘରକୁ ଫେରିବା। ଆଉ ନା ଖାଇବାଟା ତ ମେନ୍ ନା। ଏ ବଣ ଜଙ୍ଗଲ ଭିତରେ ଦେଖନ୍ତୁ କେତେ ସୁନ୍ଦର ପିସଫୁଲ ଲାଗୁଛି। ବହୁତ ସାରା ଲୋକ ଏଠି ବସିକି ଟିକେ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ବସିକି ଟିକେ ଟାଇମ୍ ସ୍ପେଣ୍ଡ କଲେ ବହୁତ ଥଣ୍ଡା ଲାଗୁଛି, ପବନ ଫବନ ସବୁ ଦଉଛି। ଢେର ସାରା ଲୋକ ଚାରିପଟରେ ଦେଖନ୍ତୁ ଖାଲି ଲୋକ। ଭଲ ଲାଗୁଛି। ତ ଆମର ଏବେ ଖାଇବା ସରିଲା, ତ ଆମେ ଏବେ ଘରକୁ ରିଟର୍ନ କରୁଛୁ। ଯେଉଁମାନେ ବେଙ୍ଗଲୁରୁ ଦେଖୁଛନ୍ତି ସେମାନେ ନିଶ୍ଚୟ ଆସନ୍ତୁ, ଆଉ ପିଲାମାନଙ୍କ ପାଇଁ ବହୁତ ବଢ଼ିଆ ଜାଗାଟା ଏଇଟା। ପିଲାମାନେ ଆସିଲେ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ଟିକେ ଆର୍ଲି ଆସିବେ, ମାନେ 10ଟା ପାଖାପାଖି ସମୟରେ ଆସିଲେ ବହୁତ ସାରା ଟାଇମ୍ ସ୍ପେଣ୍ଡ କରିବେ। ଆଉ ପିଲାମାନଙ୍କ ପାଇଁ ବହୁତ ସାରା ଜାଗା ଅଛି ଯୋଉଠିକି ସେମାନେ ପ୍ଲେ କରିପାରିବେ। ଆଉ ଆମେ ତ ବହୁତ ଏନ୍ଜୟ କଲୁ, ଆଉ ଆମକୁ ଜାଗାଟା ବହୁତ ବଢ଼ିଆ ଲାଗିଲା କୁବନ ପାର୍କ। ଆଉ ଆମେ ଘରକୁ ଏବେ ରିଟର୍ନ କରୁଛୁ। ଆଶା କରୁଛୁ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ସେୟାର କରିବାକୁ ଟୋଟାଲି ଭୁଲିବେନି। ତ ବାଏ ବାଏ, ଜୟ ଜଗନ୍ନାଥ, ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ଚାଲ ଯିବା, ବାଏ ବାଏ।